ନମସ୍କାର ସାଙ୍ଗମାନେ, ଭୋରୁ ଉଠି ଡଙ୍ଗା ଭସେଇବା ପାଇଁ ବାହାରି ପଡ଼ିଥିଲୁ। ଆମ ଗାଁରେ ମନ୍ଦିରରେ ଗୋଟେ ବହୁତ ବଡ଼ ପୋଖରୀ ଅଛି ଆଉ ସମସ୍ତେ ସେଇଠି ଯାଇକିରି ଡଙ୍ଗା ଭସେଇଥାନ୍ତି। ଆମେ ମଧ୍ୟ ସେଇଠିକି ଆସିଥିଲୁ ଡଙ୍ଗା ଭସେଇବା ପାଇଁ। ଡଙ୍ଗାରେ ପାନଗୁଆ ଥୋଇକିରି "ଆ କାମା ଭଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର" କହିକି ଡଙ୍ଗାକୁ ଭସେଇ ଦେଇଥିଲୁ। ଡଙ୍ଗା ଭସେଇକି ଆସିଲା ପରେ ମନ୍ଦିରକୁ ଭୋଗ ଧରିକି ପଳେଇ ଆସିଥିଲୁ। ତ ସେଇଠି ଭୋଗ କରିଦେଇଥିଲୁ ଆଉ ପାଣି ଲାଗି ବି କରିଦେଇଥିଲୁ। ମନ୍ଦିରରେ ଆମର ରାସ ପୂର୍ଣ୍ଣିମା ବି ହେଇଥାଏ, ତ ସେଇଠି ମଧ୍ୟ ରାଧାକୃଷ୍ଣଙ୍କ ପାଖରେ ଭୋଗ ଦେଇ ଦେଇଥିଲୁ ଆଉ ମୁଣ୍ଡିଆ ମାରି ନେଇଥିଲୁ। ଘର ପାଖରେ ଆମର ଆଖଣ୍ଡଳମଣିଙ୍କର ମନ୍ଦିର ଅଛି। ତାପରେ ପଳେଇଥିଲୁ ସେ ମନ୍ଦିରକୁ, ସେଠି ମଧ୍ୟ ପୂଜା କରିକିରି ପଳେଇ ଆସିଥିଲୁ। ଘରେ ଆସି ପହଞ୍ଚି ମୁଁ ଲାଗି ପଡ଼ିଥିଲି ମୁରୁଜ ପକେଇବାରେ, କାହିଁକି ନା ଏ ବର୍ଷର କାର୍ତ୍ତିକ ମାସର ଏଇଟା ଥିଲା ଶେଷ ମୁରୁଜ। ଆଉ ଆଜି ଯୋଉ ମୁଁ ମୁରୁଜ ପକେଇଛି, କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ପୁଣି।